ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ସମସ୍ତେ? ଆମେ ସବୁ ଭଲ ଅଛୁ। ଆଜି ଆମ ସାଙ୍ଗରେ ନୂଆ ଲୋକ ଯୋଡ଼ି ହେଇଛନ୍ତି, ଆମର ଜୟନ୍ତ ଦାସ। ସିଏ ଆମର ଗୋଟେ ଭଲ ଗୋଟେ ପାର୍ଟନର, ସିଏ ଆମକୁ ବହୁତ ସାହାଯ୍ୟ କରନ୍ତି। ତ ଆଜି ହେଉଛି ଛାଡଖାଇ। ତ ଛାଡଖାଇରେ ଜୟନ୍ତ ବାବୁ ଦେବେ ଆମକୁ ଖାଇବାକୁ। କଣ ଦବଟି?
ହଁ, ସେ ତ ଦିନ ଡାକନ୍ତି, ଆମେ ଯାଇପାରେନି।
ତ ଏଇ ଛାଡଖାଇଟା ଭଲସେ ମନା ହବ ଆଜି।
ମୋ ମୁହଁଟା ଦେଖା ହଉନି ମୋର।
ବହୁତ ଡେଙ୍ଗା ଅଛୁ ନା?
ଦର୍ଶକ, ମୋର ଶ୍ରୋତା ବନ୍ଧୁ, ମୋର
ଆଜି ବହୁତ ଚାଲା ହେଇଛି ଆମର। ଆଜି କୁଡ଼ା ସବୁ ଚାଲିକି ଆସିଲେ ଆମେ ପୁରା। ଆଉ ସେଥିପାଇଁ ମଟନଟା ମସ୍ତ, ମଟନଟା ନିହାତି ଦରକାର।
ମଟନଟା ଆସିବ, ସିଲେକ୍ଟେଡ ଦୋକାନରୁ ଆସିବ।
ତ ଆଜି ମଟନ ହବ। ତ ଚାଲିଲୁ ଆମେ, ମଟନଟା ନେଇକି ଘରକୁ ଯିବୁ। ଆଉ ଜୟନ୍ତ, କଣ କହିବ କି? ଆଉ କୁହ, କଣ କହିବ?
କିଛି କହିବାର ନାହିଁ, ମାଡ଼ି ଚାଲ।
କିଛି କୁହ।
ମାଡ଼ି ଚାଲ, ଆଉ କିଛି କହିବାର ନାହିଁ।
କିଛି ତ କହ।
କୁହ, କଣ କହିବ?
କଣ କହିବ? କିଛି କହିବାର ନାହିଁ, ମାଡ଼ି ଚାଲ।
ସେ କିଛି କହିବନି, ମାଡ଼ି ଚାଲ କହୁଛି। ହଉ, ତାହେଲେ ମାଡ଼ି ଚାଲିବା ତାହେଲେ। ଆଉ ଆମ ସାଙ୍ଗରେ ଆଉ ଜଣେ ଆସିଥିଲେ, ସୁଚି ଭାଉଜ। ସିଏ ପୋଲିସ କଟିଗଲେ, ପୋଲିସ କଟିଗଲେ। କହିଲେ ନା, ମୋ କାମ ଅଛି। ସୁଚି, ତମକୁ ମିସ୍ କଲୁ। ତମେ କାଲି ଆସିଲେ ଆଉ ଟିକେ ବେଶୀ ବାଟ ଯିବା ନା କଣ କହୁଛି?
ଆଜ୍ଞା।
ଏଇଠୁ ନେଇଯିବା ମଟନ। ଆଉ କିଏ ଆସିବ, ଏଇଠୁ ନେଇକି ପଳେଇବା ଆଉ ମଟନ। ଦେଖିଆ ଦେଇକି ଆଣିଲ, ମନ ଖୁସି?
ହଁ, ରୋଷେଇଟା ମୁଁ କରିବି ନା।
ତମେ କରିବ?
ଆଉ ଏଇଟା ପିଆଜ ଟିକେ ରସୁଣ।
ରୋଷେଇ ତମେ କରିବ ନା କଣ?
ସେଥିପାଇଁ ରୋଷେଇଟା ମୁଁ କରିବି ଆଜି।
ହଉ।
ରସୁଣ, ପିଆଜ, ଅଦା ମତେ ଟିକେ ଛଡେଇବାରେ ହେଲ୍ପ କରିବ। ହେଲା। ଆଉ ଯୋଉ ଗୋଟା ଶୁଖିଲା ଲଙ୍କା ମତେ ଚାରି ଗୋଟି ଦବ, ନହେଲେ ଛଅ ଗୋଟି ଦବ। ଦେଲେ କଣ ହବ ନା, ଆମେ ଶୁଖିଲା ଲଙ୍କା ସହିତ ଗୁଣ୍ଡ ଲଙ୍କା ମିକ୍ସ କରି ଟିକେ ପକେଇଲେ ତାର ମାଧୁର୍ଯ୍ୟଟା ଟିକେ ବଢିଯିବ।
ରେଡି କରିଦେଲେ ମୋର ପତିଦେବ ମଟନକୁ ଗୋଳେଇକି ଲୁଣ ହଳଦୀ ଖାଇଛି। ତାପରେ ହବ ରୋଷେଇ। ଆଜି ଛାଡଖାଇଟା ପୁରା ଫୁଲ, ପୁରା ଫୁଲ ଦମ ସେ ହବ ନା କଣ?
ଏଇଟା ଗୋଟେ କଳା, ବୁଝିଲ? ତମର ଯେମିତିକା ଗୋଟେ ମାନେ ଗୋଟେ ତମ ଗୋଟେ କଣ, ତମର ଗୋଟେ ପ୍ୟାସନ, ତମର ଗୋଟେ ମାନେ ଖୁସି, ଫଟୋ ଉଠେଇବା, ଭିଡିଓ କରିବା, ଇଏ କରିବା, ବୁଝିଲ? ତେଣୁ ତମର ଏଇଟା କଣ, ତମ ମନ ଭିତରୁ ହଠାତ୍ ଆସିଯାଉଛି, କିନ୍ତୁ ବହୁତ କମ ଲୋକଙ୍କର ଏଇଟା ମାନେ ଆସେ। ମାନେ ତମର ସଉକରେ ତମେ କରୁଛ, ତମ ଖୁସିରେ, ତମର ଏଇଟା ଗୋଟେ ମାନେ କଣ, ତମର ଗୋଟେ ଖୁସି ନା। ଆଉ ମୋର ଯେମିତି ରୋଷେଇ କରିବାଟା ଗୋଟେ ମାନେ ଖୁସି।
ଚାଲିଛି ଆମର ମଟନ ପ୍ରସ୍ତୁତି। ଆଜି ବହୁତ ଜୋରସେ ମାନେ ପୁରା ଜୋରସେ ମୋ ପତିଦେବ ମଟନ କରୁଛନ୍ତି। ହଁ, ଆଉ ଆଜି ଛାଡ଼ଖାଇରେ ଆମରକୁ ଦୁଇ ଜଣ ଗେଷ୍ଟ ବି ଆସୁଛନ୍ତି ଆଜି। ଦେଖିବା କିଏ ଆଜି ଆସୁଛନ୍ତି ନା କଣ। ଆଜି ହେଉଛି ଛାଡ଼ଖାଇ। ଆଉ ଗୋଟେ ଆଜି ଦିନ ହେଉଛି ମୋ ସାନ ଯା ମାନେ ସୀମାର ଆଜି ବର୍ଥଡେ। ଆଜି ସଣ୍ଡେ, ଆଜି ଛାଡ଼ଖାଇ ପ୍ଲସ୍ ତା ବର୍ଥଡେ। ତାକୁ କହିଲି ଆସେ, ସେ ଆସିଲାନି। ତାଙ୍କ କାମ ଅଛି କହିଲା। କହିଲା ନାନୀ, ଯାଇପାରିବିନି, ମୋ କାମ ବହୁତ ଅଛି। ସେ ଆସିପାରିଲାନି। ତ ତା ବର୍ଥଡେ ଖୁସିରେ ଆଉ ଛାଡ଼ଖାଇ ଖୁସିରେ ଆମ ଆଜି ହେଉଛି ମଟନ୍ ପାର୍ଟି। ତ ରାନ୍ଧୁଛନ୍ତି କିଏ ନା ମୋ ପତିଦେବ ରାନ୍ଧୁଛନ୍ତି। ପତିଦେବ ରାନ୍ଧୁଛନ୍ତି।
ଶ୍ରୀ ଗୋପୀନାଥ ପାଣିଗ୍ରାହୀ।
ତ ସେ ମର୍ଣ୍ଣିଂ ୱାକରୁ ଆସିଲା ବେଳେ ଠିଆ ହେଇକି ମଟନ୍ ନେଇକି ଆସିଲେ। ନିଜେ ସବୁ କରୁଛନ୍ତି ସେ ପୁରା ମନ ଦେଇକି ପୁରା। ସେ ଯାହା କରନ୍ତି ଭଲସେ କରନ୍ତି, ନହେଲେ କରନ୍ତିନି କିଛି। ସେ ଯିଏ ରାନ୍ଧିବେ ତ ଭଲସେ ରାନ୍ଧିବେ, ନହେଲେ ରାନ୍ଧିବେନି। ଆଉ ଡାଡି ଖାଇବେନି ଆଜି ମଟନ୍, ତାଙ୍କର ମାଛ ହବ। ତ ସେ ରାନ୍ଧି ସାରିଲା ପରେ ମୁଁ ହେଉଛି ରାନ୍ଧିବି। ଆଉ ତ ଆମର ଏବେ କଷା ମାଂସ ରେଡି ହେଇଛି ନା କଣ କହୁଛ?
ହଁ, କଷାଟା ରେଡି ହେଇଯାଇଛି। ଗୀତାଞ୍ଜଳି ଏକ୍ସପ୍ରେସ ଏବେ ଟେଷ୍ଟ କରିବେ ଟିକେ। ହଁ, ଗୀତାଞ୍ଜଳି ଟେଷ୍ଟ ନ କଲେ ସେଟା ହବନି। କାହିଁକି ନା ଗୀତାଞ୍ଜଳି ଯେମିତି ପିଓର, ସେମିତି ପିଓର ଜିନିଷଟା କୁହନ୍ତି। ନହେଲେ ଅଲଗା କେହି କାହାକୁ ଦେଲେ ସେ ତାରିଫ କରିବା ପାଇଁ, ଆহ ନନା କଣ ହେଇଛି, ବଢିଆ ହେଇଛି, ମିଛରେ କେହି କହିଦେଇ ପାରନ୍ତି। ତମେ ପିଓର, ତମେ ମିଛ କେବେ କୁହନି। ମୋର ଖରାପଟାକୁ ଖରାପ କୁହ, ଭଲଟାକୁ ଭଲ କୁହ।
ଆଚ୍ଛା, ତାହେଲେ ଟେଷ୍ଟ କରିବା।
ତମେ ଟେଷ୍ଟ କରିବା ତ ନିହାତି ଜରୁରୀ।
ତ ଏବେ ଟିକେ ଆମେ କଷା ମାଂସ ଖାଇବା। ଯେହେତୁ ରାନ୍ଧୁଛନ୍ତି ମନ ଦେଇକି, ପୁରା ମନ ଧ୍ୟାନ ଦେଇ ରାନ୍ଧୁଛନ୍ତି। ସକାଳୁ ବହୁତ ପରିଶ୍ରମ କଲେଣି ସେ, ଆଣିଲେ, ମସଲା ରେଡି କଲେ, ମୁଁ କିଛି ହେଲ୍ପ କରିନି।
7 କିଲୋମିଟର ଚାଲିଛି ସକାଳୁ।
ତ ଆଜି ମଟନ ଖାଇଦେବା, ହେଇଯିବ ତମର। ଆଉ ଟିକେ ଖାଇବା।
ଭଲ ଲାଗୁଛି ଟିକେ, ରାଗ ହେଇଯାଉଛି ଟିକେ।
ନା, ରାଗ ତ ଟିକେ ମଟନ ଟା ଏମିତି ଟିକେ ଲାଗିବ, କିନ୍ତୁ ଚାରିଟା ଲଙ୍କାରେ ଆଉ ଏତେ ରାଗ ଯଦି ହବ, ତାହେଲେ ସୁଧୁ ଲଙ୍କା ନ ପକେଇବା ଆବଶ୍ୟକ।
ତମେ
ଟିକେ ଲୁଣ ପଡିବ।
ବଢ଼ିଆ ହେଇଛି। ଆମର ଯେଉଁ ଗେଷ୍ଟ ଆସିବେ, ସେମାନେ ଖାଇକି କହିବେ କେମିତି ଲାଗୁଛି। ଡାଡିଙ୍କୁ ଫାଷ୍ଟ ଦେଇ ଆସେ, କାହିଁକିନା ଚିନୁର ଲେଟ୍ ହେବ ଆଉ ଚିନୁ ଆସିଲେ ଖାଇବା ଆମେ। ଡାଡି ଭୋକ, ଡାଡି ଫାଷ୍ଟ ଦେଇ ଆସେ, ତାପରେ ଆମେ ଖାଇବା। ଆଉ ମାଂସ ଭଲ ରେଡ଼ି? ମାଂସ ଭଲ ହେଇଛି? ହଁ।
ରୁଟି ଦେଇ ଆସନ୍ତୁ।
ଦେମି ନା?
ତରକାରୀଟା ଭଲ ହେଇଛି ଆଉ।
ଖାଇଲୁ ନା କଲ, ଖାଇଲୁ ନା କଲ। ଭଲ ହେଇଥିଲା ନା? ବହୁତ ଟେଷ୍ଟି।
ବହୁତ ଟେଷ୍ଟି।
ଭଲ ମଟନ୍ ଦେଇଛି ନା ଏଠି?
ସିଝି।
ସିଝିଛି ନା ଭଲ?
ମୁଁ ଖାଇତେ ଇଚ୍ଛା ନାହିଁ ନା, ଖାଇଦେବି ବାପା, ମୋ ଦେହରେ ଅସହ୍ୟ ଯାଉନି, ଝାଡ଼ା ହବନି, ମୋ ପେଟ ଭାଙ୍ଗିଯିବ, ଇଏ କରିବ, ଦୁନିଆ ପ୍ରକାର ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହବ।
ହଁ, ମୁଁ ଆଉ ରୁଟି ଗୋଟେ ଦଉଛି ତାହେଲେ, ହେଲା। ତ ଆଜି ଆମର ଛାଡ଼ଖାଇ ସ୍ପେଶାଲରେ ଗେଷ୍ଟ ହେଲେ ଏ ଦି ଭାଇ, ବିଭୁପଦ, ପ୍ରଭୁପଦ, ଗୋପୀନାଥ ପାଣିଗ୍ରାହୀ। କହିଛି ତମ ନା, ଏବେ ବ୍ୟସ୍ତ ହିଁ ହଉଛ ତମେ। ତ ମଟନଟା ଖାଇକି ପ୍ରଭୁ ଆଉ ବିଭୁ କହିବେ କେମନ୍ତ ହେଇଛି।
ବର୍ତ୍ତମାନ ଲେମ୍ବୁ ଚୁପୁଡ଼ା ସରିଛି।
ଟିକେ ଫୋକସ୍ କରିଦବା ଖାଦ୍ୟ ଉପରେ ଟିକେ।
ପାଟିକୁ ଯିବ।
ତୋର ଏଇଠି ମୁଢି ଅଛି ପ୍ରଭୁ।
ଠିକ ଅଛି, ଡବା ରେଡି। ବେଲାଟା ବହୁତ ବଡ, ପେଟ ଠିକ।
ଆମର ବଡ ସବୁ।
ଠିକ ଅଛି।
ହଉ।
ହୁଁ।
ହଁ।
ସମସ୍ତେ ଆସନ୍ତୁ ଖାଇବା। ମସ୍ତ ମସ୍ତ।
ବିଭୁ ଏବେ କହିବ।
ଏକ ନମ୍ବର।
ସତ ନା ମିଛ କହୁଛୁ?
ବହୁତ ସୁନ୍ଦର ଲାଗୁଛି, ବହୁତ, ଆକ୍ଚୁଆଲି ବହୁତ ସୁନ୍ଦର ଲାଗୁଛି। ଆପଣ ଗୀତାଞ୍ଜଳି ଏକ୍ସପ୍ରେସ ଟା ଦେଖୁଛନ୍ତି, ଗୀତାଞ୍ଜଳି ହାଣ୍ଡିଶାଳାରେ ପଶିଲେ ଜାଣିବେ।
କହୁନୁ ତ ଖାଇବ, କହୁନୁ କେମିତି?
ଗୀତାଞ୍ଜଳି ହାଣ୍ଡିଶାଳା ଚ୍ୟାନେଲ ଟା କେବେ ଖୋଲା ଅଛି ଭାଇ?
ସେ ଏଇ ସବୁ ୟା ଭିତରେ ଆମର।
ନା, ଏକ୍ସପ୍ରେସ ଭିତରେ, ଓ ଏକ୍ସପ୍ରେସ ଭିତରେ।
ସବୁ।
ଗୋଟେ ହାଣ୍ଡିଶାଳା ଚ୍ୟାନେଲ ଦରକାର ଖୋଲିବା।
ହଁ ନା?
100%।
ଛାଡ଼ଖାଇଟା ତାହେଲେ ଭଲ ହେଲା ତ?
କଚେରୀ ପାଖରେ ଆତ୍ମା ଶାନ୍ତି ଦହିବରା।
ଆତ୍ମା ଶାନ୍ତି ମତ।
ପ୍ରଭୁ, ଇଏ ମାନେ ଛାଡ଼ଖାଇଟା ଠିକ, ଛାଡ଼ଖାଇଟା ଠିକ ହେଲା ତ? ତ ସାଲାଡଟା ନେଇ ହୁଞ୍ଚେ ନାଇଁ ପାଖକୁ।
ଦେଇଛନ୍ତି।
ହଁ।
ଏଇଟା ଠିକ। ନା, ଇଏ ବି କଣଟା?
ବିଭୁ, ତୋର ଆଳୁ ଅଛି, ନବୁ ହେଲା। 6:30 ବେଳରୁ ଭାଇଙ୍କ ରୋଷେଇ ଷ୍ଟାର୍ଟ, ସରିଲା ହଉଛି 11ଟା ବେଳେ ସରିଲା। ହଁ।
ଭାଇ।
ଆଜ୍ଞା, ରୋଷେଇ ଚାଲିଛି। କ୍ରେଡିଟ୍।
ଭାଇ ଭାଉଜଙ୍କ ନାଁରେ ହବନି। ଆପଣଙ୍କର ଏକ୍ସପ୍ରେସ ଠିକ ଅଛି, ହାଣ୍ଡିଶାଳା ଭାଇଙ୍କ ନାଁରେ।
ଗୋପନ ନନାଙ୍କ ହାଣ୍ଡିଶାଳ।
ଗୋପନ ନନାଙ୍କ ହାଣ୍ଡିଶାଳା।
ଚାଲ, ମୁଁ ଯାଇ ନେଇ ଆସେ ଖାଇବା। ଆଉ ଲାଷ୍ଟ ଆସିଲା ଚିନୁ। ଚିନୁ ଆଉ ମୁଁ ଖାଉଛୁ। ଚିନୁ, ମଟନ ଖାଇ କେମିତି ହେଇଛି? ମୁଁ ରାନ୍ଧିଛି।
ଖାଉ ଆଗେ।
ଲେଟ୍ କେମିତି କଲୁ ତୁ?
କଷ୍ଟମର ଥିଲେ, ସେଥିପାଇଁ ଟିକେ ଲେଟ୍ ହେଇଗଲା।
ଚିନୁ କହିଲା, ମୁଁ ଅଣ୍ଡା ଯିବି କହିଦେବୁ, ଖାଉ, ମୁଁ ଯିମିନି, ମୁଁ ଘରକୁ ପଳେଇବି।
ହଁ।
ଖାଇ କହ କେମିତି ହେଇଛି।
ହଁ, ଭଲ ହେଇଛି।
ଖାଲି ଭଲ ନା ବହୁତ ଭଲ?
ବହୁତ ଭଲ।
ଛାଡ଼ଖାଇଟା ଠିକ।
ବହୁତ ସୁନ୍ଦର।
ଛାଡ଼ଖାଇଟା ଠିକ ହେଲା, ଛାଡ଼ଖାଇଟା।
ଛାଡ଼ଖାଇଟା ଆଜି ବହୁତ ଭଲ ହେଲା। ଅଣ୍ଡା କହିକି କିନ୍ତୁ ଠକେଇ ଦେଇଥାନ୍ତା ମତେ ଆଉ।
ସେ ଦୂରକୁ ଯା। ବାପୁ ଏବେ ଆମର ଗୀତ ଗୋଟେ ଗାଇବ, ହଁ।
One, 2, 1, 2, 3, 4.
ଆମେ ତାଳି ମାରିବା।
बचना ए हसीनो, लो मैं आ गया। बचना ए हसीनो, लो मैं आ गया। हुस्न का आशिक, हुस्न का दुश्मन, अपनी अदा है यारों से जुदा। है।
ରେଡି ରେଡି, ଚାଲୁ ଚାଲୁ ଚାଲୁ।
ଭଲ ହେଲା, ଭଲ ହେଲା।
କିଛି ଦେଖି ଜାଣିପାରିଲେ?
ସେ ଫାଷ୍ଟ ଲଗେଇ ନା ହେଲାନି।
ଜାଣିପାରିଲେ କଣ କୁହନ୍ତି?
ସେ ସେକେଣ୍ଡ ଗାଇଲା, ଇଏ ହେଲାନି, ଯୋଉ ଗାଇଲାନି, ଆଉଥରେ ଗାଇଲା।
ଗାଇ ପାରିଲାନି ନୁହେଁ, ସେ ମନେ ମନେ ଖୋଜିଲା, ସେଇଟା ହିଁ କୁହାଯାଏ ସେନ୍ସ। ନର୍ମାଲ ଛୁଆ ଗାଇ ଦେଇ ପଳେଇବେ।
ବା ଶୁଣିଲୁ ଗୀତ ଶୁଣିଲୁ, ବିଭୁ ଗୀତ ଶୁଣିଲୁ?
କଲେ।
ସୁନ୍ଦର କୋଉଠୁ ଗାଇବା ଶିଖିଲୁ?
ଭଲ ଗାଇଲା ବିଭୁ?
ଆପଣ
ଭଲ ଗାଇଲା।
ଏଟା ରେକର୍ଡ କରିଦିଅନ୍ତୁ ତାର।
ଭାଇ ବୁଝିଲେ?
କାରାଓକେ।
ଭାଇ ନା ଗାଇ ସାରିକି ହେ ଖୋଜୁଛି, ହେଟା ଭୁଲ ନୋଟରୁ ଷ୍ଟାର୍ଟ କଲା, ମାନେ ସେଇ ସ୍କେଲର ପାଇଲାନି, ସିଏ ଖୋଜିଲା ମନରେ ଏ ଦୁନିଆ ମାନେ ଲଗେଇଲା, ସେଇଟା ଅପେକ୍ଷା କରିଥିଲି, ସେଇଟା ହିଁ ସେନ୍ସ।
ଆମେ ଚାଲିଲୁ ବାପୁର ଗୀତ କ୍ଲାସ୍। ବାପୁ ଗୀତ କ୍ଲାସ୍ ଛାଡ଼ିକି ଆଜି ଗୋଟେ ଅଛି ଆମର ବାହାଘର ଅଛି ଗୋଟେ ଅତି କ୍ଲୋଜ୍ ଆମ ରିମାଲି, ତାର ଆଜି ବାହାଘର। ତା ପାଇଁ ଆଜି ସିଲୁ କ'ଣ ଆଣିବ। ଆମେ ଚାଲ ଯିବା, ଟିକେ ନେଇକି ଆସିବା। ବାପୁକୁ ଛାଡ଼ିବା ଗୀତ କ୍ଲାସ୍, ତାପରେ ସିଲୁ ମୁଁ କ'ଣ ନେଇକି ଆସିବା। ବାପୁ ଭଲସେ ଗୀତ ଶିଖିବୁ ହେଲା, ବୁଝିଲୁ? ବୁଝିଲୁ ନା? ହଁ, ତୁ ଗୀତ ଶିଖିବୁ, ଆମ ମାମା ମୁଁ ଯାଇକି କିଣିକି ଆଣିବା, ଆସିଲା ତ ନେଇକି ଆସିବା। ତ ଆମେ ଚାଲିଲୁ ମାର୍କେଟ, କ'ଣ ନେଇକି ଆସିବା। ଆଉ ପହଞ୍ଚିଗଲେ ବାପୁର ଗୀତ କ୍ଲାସ୍। ଯା, କେହି ଛୁଆ ଆସିଛନ୍ତି ନା କ'ଣ ଦେଖିନି। ଭଲସେ ଶିଖିବୁ, ଯାହା ଶୁଣିବୁ ମାନିବୁ। ଶ୍ରୀମନ୍ଦିରରୁ ନବା ଗୋଟେ ଶାଢ଼ୀ। କମ୍ପ୍ୟୁଟର ଯାହା କହିଲେ। ଭଲ ଜାଗା ହେଲୁ। ହଁ। ହୁଁ ନେଇଛ। ଶାଢ଼ୀ କିଣା ହେଇଗଲା ଆମର। ଏବେ ଯିବ କ'ଣ କାନଫୁଲ ଆଣିବୁ କି? ସିଲୁର ପାଖରେ ପଇସା ଥିଲେ ସିଏ ମାର୍କେଟ ଦବା କିଛି ଦେବାର ନୁହେଁ, ଖାଲି ପଇସା ପାଖରେ ରହିନେ ଆଉ କିଛି ନା। କୋଉଠି ମନୋହରଲାଲ ପାଲ ଯିବୁ ନା କ'ଣ? ଆଜି ରବିବାର ଖୋଲା ଥିବ ନାହିଁ କେଜାଣି, ମତେ ଲାଗୁଛି ବନ୍ଦ ଥିଲା ଭଳିଆ। ମନୋହର ଲାଲ ପାଲ ବନ୍ଦ। କାଲିକି ଆଜି ବନ୍ଦ। ଆମେ ଏବେ ବାହାରିଲୁ ରିମାଲିର ବାହାଘରକୁ। ଜଗା ଆଗେ ପଳେଇଛି, ସିଲୁ ମୁଁ ଡାଡି ଯିବେନି। ମୁନମୁନ ଆ ଆଉ ଯାଉଛୁ ଆମେ, ଚାଲନ୍ତୁ ଯିବା ଦେଖିବା ଏଠି କେମିତି କ'ଣ ତାଙ୍କର ବାହାଘରର ହେଇଛି ଆୟୋଜନ। ପାମ୍ ଗାର୍ଡେନରେ ରିମାଲିର ହେଉଛି ବାହାଘର।
ତୁ ଆ, ଆ, ତୁ ଷ୍ଟୁଡିଓକୁ ଆ, ଟାଇମ୍ ପାଇନେ ଆସିବୁ।
ହଁ, ମୁନମୁନ ଷ୍ଟାର୍ଟର, ମୁନମୁନ ଷ୍ଟାର୍ଟର।
ଖାଇତେ ନେଇକି।
ସୁନ୍ଦର ଦେଖାଯାଉଛି ରିମାଲି, ତୁ ଆଜି ବହୁତ ହି ସୁନ୍ଦର ଦେଖାଯାଉଛୁ। ବାପୁ, ତୁ ଅଣ୍ଡା ଖାଇଲୁ ନା? ବାପୁ, ମଟନ ଆଣିଛୁ ନା ମଟନ?
ମାମା, ଛିଡ଼େଇ ଦେନା, ସବୁ ଟିକେ ଟିକେ କରିଦେବ।
ଏବେ ଆସି ଘରେ ପହଞ୍ଚିଗଲି। ଯାଉ ଜଲ୍ଦି, ଡାଡି ତ ଯାଇନଥିଲେ, ଡାଡି ଖାଇବେ, ତାଙ୍କ ପାଇଁ ରୁଟି କରିଦିଏ। ଟାଇମ୍ 9:30 ବାଜିଲାଣି। ଆଉ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।